ହ୍ୟାଲୋ ସାନଭି ଦିଦି, this is Advi here.
Advi, friends, ଆଜି ଆମ ଶୋକୁ ଜଣେ କ୍ୟୁଟ୍ ଲିସନର ଆଦ୍ଭି କଲ୍ କରିଛନ୍ତି। ଚାଲନ୍ତୁ ଶୁଣିବା ସେ କ'ଣ କହୁଛନ୍ତି। କୁହ ଆଦ୍ଭି, ତମେ କାହା ନାଁରେ ମେସେଜ ପଠେଇବାକୁ ଚାହୁଁଛ?
ମୁଁ ପଲ୍ଲବୀ ଆଣ୍ଟିଙ୍କ ସହିତ କଥା ହେବା ପାଇଁ ଚାହୁଁଛି, ଯିଏକି ଆମ ପାଇଁ ମିସିଂ ଅଛନ୍ତି। ମୁଁ ତାଙ୍କୁ ବହୁତ ଥର ଟ୍ରାଏ କରିସାରିଲିଣି, କିନ୍ତୁ ତାଙ୍କ ଫୋନ୍ not ରିଚେବଲ୍ କହୁଛି। ଆପଣ ତାଙ୍କୁ ପ୍ଲିଜ୍ ଟିକେ କହିବେ, ମୁଁ ତାଙ୍କ ସହିତ ଦେଖା ହେବା ପାଇଁ ଚାହୁଁଛି। ଆଉ ଯଦି ସେ ମେସେଜ ଶୁଣନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତାହେଲେ ସିଏ ଆସି ଆମ ସନସାଇନ୍ ସ୍କୁଲ ପାଖ ଫିଲ୍ଡରେ ଦେଖା କରନ୍ତୁ।
Pallavi aunty? Oh, that's so cute. Advi, I hope ତମେ ଯୋଉ ପଲ୍ଲବୀ ଆଣ୍ଟିଙ୍କ ପାଖକୁ ମେସେଜ ସେଣ୍ଡ କରୁଛ, ସେ ନିହାତି ଆମ କଥା ଶୁଣୁଥିବେ। ଆଣ୍ଡ ପଲ୍ଲବୀ, ପ୍ଲିଜ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଯଦି ମିଡ୍ ଡେ ମ୍ୟାଜିକ୍ ଶୋରେ ଆମକୁ ଶୁଣୁଛ, ନିହାତି ଭାବରେ ସନସାଇନ୍ ସ୍କୁଲ ପାଖରେ ଥିବା ଫିଲ୍ଡକୁ ଆସ, ଆମ ଲିଟିଲ୍ ସୁଇଟ୍ ଆଦ୍ଭିକୁ ଦେଖା କର। ଏଇଟା ମୋର ତମକୁ personal request, please.
Thank you Sanvi ଦିଦି।
Welcome ବେଟା, ଗୁଡ୍ ବାଏ।
ଇଏ!
ଭାଇ, ମା ଯେଉଁ ମହାଲକ୍ଷ୍ମୀ କ୍ଲଥ୍ ଷ୍ଟୋର୍ କଥା କହୁଥିଲେ, ସେ ଷ୍ଟୋର୍ ଏଇ ପାରାଡାଇସ୍ ମଲ୍ ଭିତରେ ଅଛି। ଖୁଡ଼ି ଏଇଠି ସପିଂ ପାଇଁ ଆସିବେ।
ହଉ, ଠିକ୍ ଅଛି, ତୁ ଘରକୁ ଯା। ମୋ ମାଆଙ୍କ ସପିଂ ସରିଲା ପରେ ସାଙ୍ଗରେ ନେଇକି ଚାଲିଯିବି। ଆଉ ହଁ ଶୁଣ, ଆଦ୍ଭି ଆଉ ତନ୍ମୟକୁ କହିଦେବୁ ମୁଁ ଜଲ୍ଦି ଯାଇକି ତାଙ୍କ ସହିତ ଗେମ୍ରେ ଜଏନ୍ କରିବି। ଓକେ?
ଠିକ୍ ଅଛି, ବାଏ।
ହଁ।
ହଁ ରାଜ, ମୁଁ ମାର୍କେଟରେ ଆସି ପହଞ୍ଚିଗଲିଣି।
ଗୁଡ୍, ତମେ ସେଠୁ ଗାଡ଼ି ପାର୍କ କରି ଉତ୍କଳ ହୋଟେଲକୁ ଚାଲି ଆସ। ଦେଖ, ତମ ସାମ୍ନାରେ ସେ ରେଷ୍ଟୁରାଣ୍ଟ ଅଛି ନା?
ହଁ, ରାଜ, ମୁଁ ଦେଖିଲି। ଠିକ୍ ଅଛି, ମୁଁ ଯାଉଛି।
ମା, ଫୋନ୍ ଜଲ୍ଦି ରିସିଭ୍ କର, ବ୍ୟାଟେରୀ ଡାଉନ୍ ଅଛି, ଫୋନ୍ ସୁଇଚ୍ ଅଫ୍ ହେଇଯିବ।
ଆରେ, ଆକ୍ସିଡେଣ୍ଟ ହେଇଗଲା। ପଲ୍ଲବୀ, ପଲ୍ଲବୀ, ତମେ ଠିକ ଅଛ? ପଲ୍ଲବୀ, ଉଠ, ଧୀରେ।